Welcome to Vlog Bro A to Z.
Hello ଭାଇମାନେ, ସମସ୍ତଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଆଉ ଆପଣମାନେ କେମିତି ଅଛନ୍ତି? ଆଶା କରେ ସମସ୍ତେ ଭଲରେ ଥିବେ। ଆଗକୁ ଅଛି ଗଣେଶ ପୂଜା, ତ ସମସ୍ତେ ନିଜ ନିଜ ଗାଁରେ କିମ୍ବା କଲେଜରେ ଯେଉଁମାନେ ଅଛନ୍ତି ଗଣେଶ ମୂର୍ତ୍ତି ତିଆରି କରିବାରେ ବିଜି ଥିବେ। ତ ଆମେ ବି ସେମିତି ଅଛୁ। ଆଉ ୟା ପୂର୍ବରୁ ଯେଉଁ କ୍ଲିପ୍ଟା ଦେଖିଥିଲେ, ତ ଗତକାଲି ଆମେ ଜଷ୍ଟ ଟିକେ ତାର ବଡ଼ିଟା ବନେଇଥିଲୁ, ଧାନ ନଡ଼ାରେ ବାନ୍ଧାବୁନ୍ଧି କରିଥିଲୁ। ତ ଆଜି ବି ଟିକେ କମ୍ପ୍ଲିଟ୍ କରାଯିବ। ସୋ ଦେଖନ୍ତୁ, ତାଙ୍କର ଟେବୁଲ୍, ଗଣେଶଙ୍କର ଟେବୁଲ୍ ଅଛି, ତ ତା ଉପରେ ରଖାଯାଇଛି। ଆପଣମାନେ ଜାଣିଛନ୍ତି କିସ୍ ୟୁନିଭର୍ସିଟିରେ ସବୁବେଳେ ବଡ଼ ବଡ଼ ମୂର୍ତ୍ତି କରାଯାଏ। ଆଉ ଏ ବର୍ଷ ଏତେ ହାଇଟ୍ କରାଯାଉନି, 6-7 ଫୁଟ, 7 ଫୁଟ ବି ହେବନି, 6ରୁ କମ୍। ତ ଆଉ ଏଇ ବର୍ଷ ଆମ ଗଣେଶ ବାବା ଛିଡ଼ା ହେଇକି ରହିବେ। ସବୁ ବର୍ଷ ବସିଥିବା ପୋଜିସନରେ ମୂର୍ତ୍ତି କରାହୁଏ, ଆଉ ଏ ବର୍ଷ ଷ୍ଟାଣ୍ଡିଂ ମୂର୍ତ୍ତିଟା କରାହେଉଛି। ଆଉ ଦେଖନ୍ତୁ।
ତ ଫାଇନାଲି ଗାଇଜ୍, ବର୍ତ୍ତମାନ ଗଣପତି ବାବାଙ୍କର ମୂର୍ତ୍ତିଟା ଟିକେ କମ୍ପ୍ଲିଟ୍ ହେଇଗଲାଣି। ନଡ଼ା ଭିଡ଼ିବା କାମଟା ପୁରା ସରିଗଲାଣି। ଆଉ ଦେଖନ୍ତୁ, ଭିଡ଼ିଓର ତିନି ଚାରିଟା ପାର୍ଟ କରିବି। ଆଉ ସେଇଟା ହେଉଛି ଗୋଟେ ଷ୍ଟାର୍ଟିଂରୁ ଏବେ ପର୍ଯ୍ୟନ୍ତ। ବର୍ତ୍ତମାନ ନଡ଼ା ସବୁ ବାନ୍ଧିବା ସରିଗଲା ଗଣେଶଙ୍କର, ମାନେ ପୁରା ସେପ୍ଟା ପୁରା କମ୍ପ୍ଲିଟ୍ ହେଇଗଲା। ତ ଏପର୍ଯ୍ୟନ୍ତ ଗୋଟେ ଭିଡ଼ିଓ। ଆଣ୍ଡ ବର୍ତ୍ତମାନ ମାଟି ଲିପିବା କାମ ଅଛି, ମାଟି ଲିପିବା ଭିଡ଼ିଓ ଆଉ ଗୋଟେ ପାର୍ଟ ହେବ। ଦେନ୍ ମାଟି ଲିପା ହେଲା ପରେ କଲରିଂ ପାଇଁ ଗୋଟେ ପାର୍ଟ ହେବ। ଆଣ୍ଡ କଲରିଂ ପରେ ଷ୍ଟେଜ୍ ଡେକୋରେଟ୍ ପାଇଁ ମୂର୍ତ୍ତି ନିଆହେବ ଷ୍ଟେଜ୍ରେ, ଆଣ୍ଡ ସେଠି ଡେକୋରେଟ୍ କରିବା ପର୍ଯ୍ୟନ୍ତ ଗୋଟେ ପାର୍ଟ ହେବ। ତ ଆପଣ ଯେଉଁମାନେ ଦେଖିନାହାନ୍ତି, ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଦେବି ପାର୍ଟ ପାର୍ଟ ଅନୁଯାୟୀ, ତ ଆପଣମାନେ ଦେଖିନିଅନ୍ତୁ। ନଡ଼ା ବାନ୍ଧାବୁନ୍ଧି ପୁରା କମ୍ପ୍ଲିଟ୍ ହେଇଯାଇଛି। ଆଉ ଶୁଣ, ଭିଡ଼ିଓଟି ଦେଖୁଛ, ନିହାତି ଲାଇକ୍ ଗୋଟେ ଗୋଟେ କରିବ, କାରଣ ବହୁତ ପରିଶ୍ରମରେ ମୁଁ ସୁଟ୍ କରୁଛି। ତ ସେଥିପାଇଁ ଆପଣମାନେ ନିହାତି ଲାଇକ୍ ଗୋଟେ ଗୋଟେ ନିହାତି କରିବେ, ଆଉ ସାଙ୍ଗମାନଙ୍କ ସହିତ ଭିଡ଼ିଓଟି ସେୟାର କରିବେ, ଆଉ ସପୋର୍ଟ କରିବେ ମୋତେ।